ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀ ସାହୁ ବ୍ରଦର୍ସ କମାଇଥିବା ଶହ ଶହ କୋଟି କଳା ଟଙ୍କାକୁ କେନ୍ଦ୍ରୀୟ ଆୟକର ବିଭାଗ ଜବତ କରିବା ପରେ ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି ସରକାରର ଅନୁକମ୍ପାରେ ସାହୁ ବ୍ରଦର୍ସ ଜମା କରିଥିବା 500 କୋଟିରୁ ଉର୍ଦ୍ଧ୍ୱ କଳା ଟଙ୍କା କଂଗ୍ରେସ ଏବଂ ବିଜେଡିର ଭିତିରି ସମ୍ପର୍କ ପଦାକୁ ଆସିଛି ବୋଲି ବିଜେପି କହିଛି। ଏହି କଳା ଟଙ୍କାକୁ ନେଇ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସରକାର ଭୋଟ କିଣିବା ପାଇଁ ଯୋଜନା କରିଥିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଏନେଇ ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବିରୋଧରେ ଦଳ ବିଷୋଦଗାର କରିଛି। ବିଜେପି ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦଳ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହେଇଛି ବିକ୍ଷୋଭ। ଇଏ ସାରା ଓଡ଼ିଶାରେ ସବୁ ସବ୍ କଲେକ୍ଟର ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିକ୍ଷୋଭ ହେଉଛି। ଦୁର୍ନୀତିର ପାହାଡ଼, ଟଙ୍କାର ଦୁର୍ନୀତି, ଟଙ୍କାର ପାହାଡ଼ ମାନେ 200 କୋଟିରୁ ଆଜି 300 କୋଟି ହେଇକି 500 କୋଟି ପର୍ଯ୍ୟନ୍ତ ଯେଉଁ ପହଞ୍ଚିଛି, ଇଏ ପର୍ଦ୍ଦାଫାଶ ହେଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ଆଉ ମୋଦି ଗ୍ୟାରେଣ୍ଟି, ଏ ଟଙ୍କା ଅର୍ଥ ଗରିବ କଲ୍ୟାଣରେ ଲାଗିବ। ମୋଦିଜୀଙ୍କୁ ଧନ୍ୟବାଦ, କେନ୍ଦ୍ର ସରକାରକୁ ଧନ୍ୟବାଦ। କଥା ଉଠୁଛି, ଓଡ଼ିଶାରେ ଏତେ ଟଙ୍କା ଜବତ ହେଲା କେମିତି, ରହିଲା କେମିତି? ଏବଂ ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି, ତାଙ୍କର ପୁଣି ଇଣ୍ଟେଲିଜେନ୍ସ ଦୁଇ ତିନିଟା ଡିପାର୍ଟମେଣ୍ଟ ଅଛନ୍ତି, ଭିଜିଲାନ୍ସ ଅଛି, ଆଉ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବି ଅଛି। ଏତେ ଟଙ୍କା ହାର୍ଡ କ୍ୟାସ୍ କେମିତି ରହିଲା without knowledge of state government? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଇଏ ଦୁର୍ନୀତି ରାଜ୍ୟ ସରକାର ସମ୍ପୃକ୍ତି ଅଛନ୍ତି। ଏବଂ ଓଡ଼ିଶା ଚୋରା ମଦ ବେପାରୀ, ମଦ ବେପାରୀଙ୍କର ଓଡ଼ିଶା ହେଉଛି ଥଇଥାନର ଆଶ୍ରୟସ୍ଥଳୀ ଆଜି ପ୍ରମାଣିତ କରିଛି। ଆଜି ଓଡ଼ିଶାର ମାନ ମର୍ଯ୍ୟାଦା ସାରା ଭାରତବର୍ଷରେ ଲଜ୍ଜିତ ହେଇଛି। ଏତେ ଟଙ୍କାରେ, ଏତେ ପରିମାଣରେ ହାର୍ଡ କ୍ୟାସ୍ ଜବତ ହେବା, ଇଏ ହେଉଛି ଭାରତର ଆଜି ରେକର୍ଡ ସୃଷ୍ଟି କରିଛି। ଏଣୁକରି ଏଠୁ ଅନୁମାନ କରାହେଉଛି ଯେ ଓଡ଼ିଶାରେ ଯେଉଁ ଆମେ କହୁଥିଲୁ ଯେ ମଦ ବିଜୟ, ନବୀନ ବାବୁଙ୍କର ବିଜୟ, ଇଏ ଲୋକପ୍ରିୟତା ନାହିଁ, ଇଏ ମଦ ଆଉ ଟଙ୍କାର ବିଜୟ ହେଇଛି। ଏବଂ ଆଉ ଗୋଟେ ଲୋକାଲ ଇସ୍ୟୁ ମୁଁ ଆପଣଙ୍କ ନିକଟରେ ଉଠାଉଛି। ଆଜି ଖବର ମିଳିଛି, ଲୋକମାନେ ଆସିକିରି ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଭଣ୍ଡାରେ ଆଉ ବ୍ରହ୍ମପୁର କରଞ୍ଜିଆରେ ଦୁଇଟା ଜାଗା ଅଛି। ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଆଜି ଯିବୁ, ଏବେ ଘୋଷଣା ହେବ ଟିମ୍ଟି, ତିନି ଚାରି ଜଣର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ। ସେଥିରେ ମଦ କାଉଣ୍ଟର ଚାଲିଛି। ତାକୁ ଯଦି ପ୍ରଶାସନ ଧ୍ୟାନ ନଦେବେ ଆଉ ତାହେଲେ ଆମେ ସେ ଜାଗାରେ ବି କାଉଣ୍ଟର ଆନ୍ଦୋଳନ କରିବେ, ଆମେ ହଜାର ହଜାର ସଂଖ୍ୟାରେ ଲୋକ ଯିବେ ଆଉ ବଦନାମ ହେବେ। ଆଉ ଗୋଟେ ସିରିୟସ୍ ଇସ୍ୟୁ ଅଛି, ଅଫେନ୍ସ ଅଛି। ମଦ କାଉଣ୍ଟରରେ ଲିଟର ପିଛା କ'ଣ ଫୁଲ୍ ହାଫ୍ ସବୁ ଅଛି ତାଙ୍କର। ଫୁଲ୍ରେ ଯାହା କହିଲେ, ଖବର ଯାହା ମିଳିଲା, 50 ଟଙ୍କା 60 ଟଙ୍କା ଅଧିକା ନିଆହେଉଛି। ଏ ଇସ୍ୟୁ ନେଇକିରି ଆସିଥିଲା, ଆପଣମାନଙ୍କର ସହଯୋଗରେ ମିଡ଼ିଆରେ ଆସିଥିଲା, ଆପଣଙ୍କୁ ଧନ୍ୟବାଦ। ଫିର୍ ବି ଆଜିକା ଖବର, ନଗଦା ନଗଦ ଖବର, ନାରଦପୁର ଆଉ ଆମର ବିଲେଇପଦା ଏସବୁ କାଉଣ୍ଟରରେ ବି ଅଧିକା ଚାଲିଛି। ଏବଂ ଚମ୍ପୁଆ ଅଞ୍ଚଳର, କେନ୍ଦୁଝର ଜିଲ୍ଲାର ବହୁତ ଜାଗାରେ ଏ ଯେଉଁ MRP, maximum retail ପ୍ରାଇସ୍ରୁ ବି ଅଧିକା ରେଟ୍ରେ ଓଭର ଚାର୍ଜ ହେଇକିରି ମଦ ବିକ୍ରି ହେଉଛି। ଇଏ ଖବର ବିଷୟ। ସରକାର ଏଥିପାଇଁ ଯତ୍ନବାନ ହୁଅନ୍ତୁ, ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଆଉ ଏ ଯେଉଁ ମଦର ବନ୍ୟା ହେଇଛି, ମଦର ମହାନଦୀ ଯେଉଁ ସୃଷ୍ଟି ହେଇଛି, ଏଥିପାଇଁ ରାଜ୍ୟ ସରକାର ଦାୟୀ। ଆଉ ଚୋରା ମଦ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେମିତିକି ତୁରୁମୁଙ୍ଗା ପୋଲିସ ଗୋଟେ ଜବତ କରିଥିଲେ, ଇଏ ଶହ ଶହ ସଂଖ୍ୟାରେ ଅଛି, ବ୍ଲାକ୍ ଆପଣଙ୍କର ଡୁପ୍ଲିକେଟ୍ ସିଲ୍ ମାରିକି ବିକ୍ରି ହେଉଛି, ତାକୁ ମଧ୍ୟ ଜବତ କରିବା ଦରକାର। ପ୍ରଶାସନ, ପୋଲିସ କ୍ରିୟାଶୀଳ ହେବା ଦରକାର, ତାକୁ ଇମିଡ଼ିଏଟ୍ ସିଜ୍ କରିବା ଦରକାର। ଏବଂ ନିରୀହ ଆଦିବାସୀମାନେ, ଭାଇମାନେ ଏବଂ ଅନ୍ୟମାନେ ଯେଉଁ ମଦ ପିଇକିରି, ଯେଉଁ ଚୋରା ମଦ ପିଇକିରି ଶିକାର ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବି ରକ୍ଷା କରିପାରିବ। ରେଭିନ୍ୟୁ ନାଁରେ ଏଭଳି ଅନ୍ୟାୟ ନ ହେଉ। ଏବଂ ଅଣ୍ଡରଗ୍ରାଉଣ୍ଡ ଚାଲିଛି, କାମ ଚାଲିଛି, 50,000 କୋଟି ଟଙ୍କା ପର ଆନମ୍ ପ୍ରତ୍ୟେକ ବର୍ଷକୁ ଏଠିରେ ଆପଣଙ୍କର ଦୁଇ ନମ୍ବର ପଇସା କାରବାର ହେଉଛି। ଏଣୁକରି ଏଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରୁଛି ଏବଂ ପ୍ରଶାସନ ଚମ୍ପୁଆ ସବ୍ ଡିଭିଜନ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ବ୍ୟାଗ ବ୍ୟାଗ ଯେଉଁ ସୁନା ଗହଣା ଜବତ ହେଇଛି, ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯେଉଁ ଆହ୍ୱାନ ଥିଲା, ସେ ବାବଦରେ ଆଜି ପ୍ରତିବାଦ ସଭା ହେଇଛି ଚମ୍ପୁଆ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଇଏ ଖାଲି ମଦର ଗୋଟିଏ ମାତ୍ର ନମୁନା ନୁହଁ, ଇଏ ସାରା ରାଜ୍ୟକୁ ଇଏ ଚେର ଲମ୍ବିଛି। ଇଏ ବିଭିନ୍ନ।
ଜାଗାରେ ଆହୁରି ଚଢ଼ଉ ହେବା ଦରକାର। ଯଦି କେନ୍ଦ୍ର ସରକାରଙ୍କର IT ବିଭାଗ ଆସିକରି ଜାଣିପାରୁଛି ଏବଂ ଶହ ଶହ କୋଟି ଟଙ୍କା ଜବତ କରିପାରୁଛି, କେଉଁଭଳି ଭାବରେ ଆପଣମାନେ ଦେଖିଲେ ଆଲମିରା ଭିତରେ ଭର୍ତ୍ତି ହେଇଛି ପଇସାର ବଣ୍ଡଲ ବଣ୍ଡଲ, ଗଣିବା ପାଇଁ ବ୍ୟାଙ୍କର କର୍ମଚାରୀମାନେ ଥକିଗଲେ, ରାତି ଦିନ ଏକ କରିକିରି ଗଣିଲେ, ମେସିନ୍ ମଧ୍ୟ ଥକିଗଲା, ମେସିନ୍ ମଧ୍ୟ ତାତିଗଲା। ଇଏ ଯେଉଁ ପଇସା ଜମା ହେଇଛି ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଇଏ କେଉଁ ଉଦ୍ଦେଶ୍ୟରେ ଜମା ହେଇଛି ଆପଣମାନେ ଜାଣିଛନ୍ତି। ସାରା ରାଜ୍ୟରେ ମଦର ଯେଉଁ ବନ୍ୟା ଚାଲିଛି, ବିଭିନ୍ନ ଜାଗାରେ ମଦର ଦୋକାନ ଖୋଲୁଛି। ଗୋଟେ ମଦ ଦୋକାନ ଆଗରୁ ଯେତେବେଳେ ଖୋଲା ହେଉଥିଲା, ତାର କ୍ରାଇଟେରିଆ ରହୁଥିଲା, କେଉଁ ଜାଗାରେ ମଦ ଦୋକାନ ଖୋଲାଯିବ, କେଉଁଠି ଖୋଲାଯିବନି। ଆଜି ସେସବୁ କଥା ଦେଖାଯାଉନି। ଆଜି ମନ୍ଦିର ସାମ୍ନାରେ, ସ୍କୁଲ ସାମ୍ନାରେ, କଲେଜ ସାମ୍ନାରେ, କଲୋନୀ ସାମ୍ନାରେ, ବଜାର ସାମ୍ନାରେ, ସବୁ ଜାଗାରେ ମଦ ଦୋକାନ ଖୋଲା ହେଇଛି, ମଦର ବନ୍ୟା ଖୋଲା ହେଉଛି। ଆଜି ଯୁବକମାନେ ଯେଉଁଭଳି ଭାବରେ ଏ ଯେଉଁ ଦେଶୀ ରନ୍ଧା ମଦ ଏବଂ ଅପମିଶ୍ରିତ ମଦ ପିଇକିରି ଯେଉଁଭଳି ଭାବରେ ତାଙ୍କର ଜୀବନ ଏବଂ ଯୌବନକୁ ନଷ୍ଟ କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶାର ମହିଳାମାନେ ବିଭିନ୍ନ ସମୟରେ ବାରମ୍ବାର କରି ଆନ୍ଦୋଳନ କରିଛନ୍ତି ଇଏ ମଦ ବିରୁଦ୍ଧରେ। କିନ୍ତୁ ରାଜ୍ୟ ସରକାର ସବୁବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତାହାର ଜ୍ୱଳନ୍ତ ପ୍ରମାଣ ଏବେ ଆପଣମାନେ ଦେଖିଲେ। ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ଦାବି ଅଛି, ପ୍ରଧାନମନ୍ତ୍ରୀ ମୋଦି ଏ ମୁହଁ ଖୋଲି ସାରିଲେଣି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ପରେ ଆଜି ଓଡ଼ିଶାବାସୀ ଯେଉଁ ଚାତକ ଭଳିଆ ଚାହିଁ ରହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କ'ଣ ଜବାବ ଅଛି, ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଯଦି ବିଜେଡ଼ି ସରକାର ବା ନବୀନ ସରକାର ଯଦି ସ୍ୱଚ୍ଛ, ତାହେଲେ ନିଶ୍ଚିତ ଭାବରେ ସୁପାରିଶ କରିବା ଦରକାର ସିବିଆଇ ତଦନ୍ତ ପାଇଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଇଏ ତଦନ୍ତ ହେବା ଦରକାର ସିବିଆଇର। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଅତି ଶୀଘ୍ର କାଳ ବିଳମ୍ବ ନକରି ସିବିଆଇ ତଦନ୍ତକୁ ସୁପାରିଶ କରିବା ଦରକାର। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଆଉ ଓଡ଼ିଶାବାସୀଙ୍କର ଦାବି।